ମୋ ନାଁ ହେଲା କନିକା ବୋଷ ଆଉ ଭଞ୍ଜସେନା ମହିଳା ଲେଡ଼ିଜ୍ ୱିଙ୍ଗର ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ। ଆମର ଦାବି ରହିଛି, ଶିମିଳିପାଳ କୁହାଯାଉଛି ନ୍ୟାସନାଲ୍ ପାର୍କ। ଆମେ ଯେମିତି ବହିରେ ପଢ଼ୁଛୁ ଏବେ ଯେ ଡାଇନୋସର ଥିଲେ, କିନ୍ତୁ ଆମେ ଦେଖିନୁ। ହୁଏତ ଆଗାମୀ କାଲିରେ ସେମିତି କଳା ବାଘ ଥିଲେ ଆମେ ବହିରେ ପଢ଼ିବୁ କିମ୍ବା ଆମର ଯେଉଁ ଅଛନ୍ତି ସେମାନେ ପଢ଼ିବେ। ଯେଉଁ ସବୁ ଗଛଲତା ଅଛି, ଯେଉଁ ଔଷଧୀୟ ବୃକ୍ଷ ଅଛି, ଥିଲେ ସେଇଟା ଥିବ ବୋଲି ଆମେ ଆମର ଆଗାମୀ ବି ପଢ଼ିବେ। ତେଣୁ ଆମେ ଚାହୁଁଛୁ ଶିମିଳିପାଳର ସୁରକ୍ଷା, ଜୀବଜନ୍ତୁଙ୍କର ସୁରକ୍ଷା, ମୂଲ୍ୟବାନ ଗଛର ସୁରକ୍ଷା। ଯେଉଁମାନେ ଶିମିଳିପାଳର ରକ୍ଷକ ସାଜି ଭକ୍ଷକ ସାଜିଛନ୍ତି, ତାଙ୍କ ମୁହଁରୁ ମୁଖାଟାକୁ ଖୋଲିବା ପାଇଁ ଆମେ ଚାହୁଁଛୁ। ଆଗାମୀ ପିଢ଼ି ଅସୁବିଧା ହେଉଛି। ଆପଣ ଦେଖୁଥିବେ ସବୁବେଳେ ବାଘ ମରୁଛନ୍ତି, କଳା ବାଘ ମରୁଛନ୍ତି, ହାତୀ ମରୁଛନ୍ତି। କାଲି ଯେମିତି ଆମେ ଡାଇନୋସର ଧ୍ୱଂସାବଶେଷ ପାଉଛୁ, ସେମିତି ଆମେ ହାତୀର ବି ପାଇବୁ ଆଉ ଆପଣଙ୍କର କଳା ବାଘର ବି ପାଇବୁ। କାହିଁକିନା ସେମାନଙ୍କୁ ମାରିକି ତାଙ୍କର ଚମଡ଼ା ନେଇକି ତାଙ୍କୁ ପୋତି ଦେଉଛନ୍ତି। ତେଣୁ ସେଗୁଡ଼ା ସବୁ ଧ୍ୱଂସାଭିମୁଖର ଧ୍ୱଂସ ହେବା ଆଗରୁ ଆମେ ତାର ସୁରକ୍ଷା ଚାହୁଁଛୁ। ଆମେ ସରକାର ପାଖରେ ଦାବି ଜଣାଉଛୁ। ଯଦି ସେ ନ କରିବେ, ଆମେ ଆଜି ରାଜଧାନୀରେ ଅଛୁ, ଆଜି କାଲି ଆମେ ଯାଇକି ଦିଲ୍ଲୀରେ ପର୍ଯ୍ୟନ୍ତ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଆବାଜ ଉଠେଇବୁ। ଆମେ ଚାହୁଁଛୁ ମୋଦି ମୟୂରଭଞ୍ଜରେ, ଆମେ ରାଜଧାନୀରେ ଏଥିପାଇଁ ଆସିଛୁ। ଶିମିଳିପାଳ କ'ଣ ନ୍ୟାସନାଲ୍ ପାର୍କ, ସେଟା ଖାଲି ମୟୂରଭଞ୍ଜରେ ଅବସ୍ଥାପିତ ଅଛି, କିନ୍ତୁ ସେଟା ହେଉଛି ଆମର ଓଡ଼ିଶାର ଗର୍ବ ଏବଂ ଗୌରବର। ମୟୂରଭଞ୍ଜରେ ଆମେ ଆଜି 12-15 ବର୍ଷ ହେଲାନି ଦାବି କରିକି ଆସିଛୁ। ବାଧ୍ୟ ହୋଇକି ଯେତେବେଳେ ଆମେ ଜାଣିଲୁ ଯେ ଆମ ମୟୂରଭଞ୍ଜରେ ଦାବି ଉଠେଇ କହୁନି, ଆମେ ଆଜି ଆସିଲୁ ସେଥିପାଇଁ ଭୁବନେଶ୍ୱରରେ ରାଜଧାନୀକୁ ଆସିଲୁ। ଯଦି ଏଠି ବି ଆମର ଆବାଜ ନ ଶୁଣିବେ, ତାପରେ ଆମେ ଦିଲ୍ଲୀ ଯିବା ପାଇଁ ବ୍ୟବସ୍ଥା କରିଛୁ। ସେଠି ମଧ୍ୟ ଆମେ ଯାଇକି ଆମର ଆବାଜ ଉଠେଇବୁ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋଦି ସରକାରଙ୍କୁ, ଆରେ ବାହାରୁ ବାଘ ଆଣୁଛନ୍ତି, ନିଜ ବାଘ ମାନେ ମରିଯାଉଛନ୍ତି, ବାହାରୁ କୋଟି କୋଟି ଟଙ୍କା ଦେଇକି ବାଘ ଆଣିକି ପୋଷୁଛନ୍ତି। ଆମ ଓଡ଼ିଶାରେ, ଆମ ଭାରତବର୍ଷରେ ଯେଉଁ ବାଘ, ଯେଉଁ ବିରଳ ବାଘ ଅଛି, ତାର ରକ୍ଷଣାବେକ୍ଷଣ ନ କରିକି ବାହାରୁ ଆଣିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେଉଁଗୁଡ଼ା ଆମ ଦେଶରେ, ଆମ ଜିଲ୍ଲାରେ, ଆମ ମୟୂରଭଞ୍ଜରେ ଅଛି, ତାର ସୁରକ୍ଷା କରନ୍ତୁ। ଧନ୍ୟବାଦ।